ହାଇ ଫ୍ରେଣ୍ଡସ୍, ନମସ୍କାର, welcome my channel. Finally ଆଜି ବୁଧବାର ଆମିଷ ବାର ଅଛି। ଫାଇନାଲି ଗାଁ ପାଖରେ ଏକ ଗାଡ଼ିଆ, ତ ସେଠି ମାଛ ଫାଇନାଲ୍ ଧରା ହେଉଥିଲା। ମୁଁ ବର୍ତ୍ତମାନ ସେଠି ପହଞ୍ଚିଲି ଆଉ ରୋହି ମାଛ ଆଣିକି ବର୍ତ୍ତମାନ ହନିକି ଦେଇଛି। ଚାଲନ୍ତୁ ଯିବା ବୁଲି ଦେଖିବା ହନି ବର୍ତ୍ତମାନ ରୋହି ମାଛକୁ ନେଇ କ'ଣ କରୁଛନ୍ତି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ। କଟା ସରିଗଲାଣି।
କଟା ସରିକି ଧୁଆ ବି ସରିଲାଣି।
ଆଉ ଦେଖା ଦେଖା ଟିକେ ମାଛ ଦେଖା ଦେଖିବା। କେତେ ସମୟ କାଟିଲ? ମୁଁ କାଟିବାଟା ଦେଖିପାରିଲିନି। ଲୁଣ ବର୍ତ୍ତମାନ ପଡ଼ିଲା।
ଲୁଣ ପଡ଼ିଗଲା, ଏବେ ହଳଦୀ ପଡ଼ିଲା।
ହଳଦୀ ପଡ଼ିଲା। ବର୍ତ୍ତମାନ ୟାକୁ କ'ଣ ଗୋଳିଆ ହେବ। ତେଲ ବର୍ତ୍ତମାନ ପଡ଼ିଲା। ଓଃ, ମୋତେ ଦେଖିଲେ ଖାଇବାକୁ ଇଚ୍ଛା ହେଲାଣି। ଦବ କାଢ଼ିକି ଖଣ୍ଡେ ଦେଇଦିଅ। ମ୍ୟାଡ଼ାମ୍ ଆଜି ରାଗି ଯାଇଛି ମୋ ଉପରେ ନା କ'ଣ? ତ ବର୍ତ୍ତମାନ ମସଲା କଷିବା ଚାଲିଛି। ତାଙ୍କର ମାଛ ବହୁତ ଇଣ୍ଟରେଷ୍ଟେଡ଼ ନୁହନ୍ତି ମାଛ ଖାଇବା ପାଇଁ, କିନ୍ତୁ ଆଜି କ'ଣ ହେଲା ନା ମନ କହିଲେ ଗାଁରେ ଆଜି ଗାଡ଼ିଆରେ ମାଛ ଧରା ହେଉଛି, ଯିବ ଆଣିବ ଗୋଟେ ମାଛ, ଇଚ୍ଛା ହେଉଛି। ତ ମୁଁ ବାଧ୍ୟ ହେଇକି ଗଲି। ତାପରେ ମାଛ ଆଣିକି ଆଇଲି। ମ୍ୟାଡ଼ାମ୍ ବର୍ତ୍ତମାନ କ'ଣ ପାଇଁ ରାଗି ଯାଇଛନ୍ତି? ମ୍ୟାଡ଼ାମ୍ କିଛି କୁହ। ମ୍ୟାଡ଼ାମ୍ ରାଗି ଯାଇଛନ୍ତି, ମୋତେ କିଛି କହୁନାହାନ୍ତି, ମୋତେ ଖାଲି ଦେଖେଇଲେ ସେମିତି। ହଁ, ମସଲା ଦେଖୁଛି ମୁଁ, ଆଉ ଦେଖାଉନି। ମସଲା ବର୍ତ୍ତମାନ ଝୋଳ ରେଡ଼ି। ମାଛ ବର୍ତ୍ତମାନ ପକେଇଲେ। ମାଛ କମ୍ପ୍ଲିଟ୍ ସରିନି, ସବୁ ଯାକ ମାଛ ପକେଇବେ। ମ୍ୟାଡ଼ାମ୍ କିଛି କୁହ। ତମ ବୟସରେ କିଛି ଶୁଣିବାକୁ ମିଳିବ ନା ନାହିଁ? ନା ମିଳିବନି? ରାଗି ତ ଯାଇନ୍ତି, ରାଗ ପଞ୍ଚମରେ ଅଛି, ବର୍ତ୍ତମାନ ଷଷ୍ଠକୁ ଗଲାଣି ଭାବୁଛି। ଏକମ ସ୍ଥାନକୁ ଆସିପାରିବ ନା ନାହିଁ ଆଜି କେଜାଣି। ହଉ, ବର୍ତ୍ତମାନ ଝୋଳ ରେଡ଼ି। ମ୍ୟାଡ଼ାମ୍ ବର୍ତ୍ତମାନ ରାଗି ଯାଇନ୍ତି, ହନି ମ୍ୟାଡ଼ାମ୍ ଉପରେ ରାଗି ଯାଇନ୍ତି। ମ୍ୟାଡ଼ାମ୍ ଟିକେ ଆଡ଼େ ଅନାଅ, କିଛି ତ କହୁନ କହୁନ, ଆଡ଼େ ଅନାଅ ବି ଟିକେ, ନା ଅନେଇବନି? ଯାହା ହଉ, thank you, ଅନେଇଲ। କିଛି କୁହ, କ'ଣ କେମିତି ରୋଷେଇ କରୁଛ, କେମିତି କୁହ, କେମିତି କେତେ ସମୟ ଲାଗିଲି ତୁମକୁ ରୋଷେଇ ଏତେ ବସିକି ଗରମରେ? କିଛି କୁହ। I don't know କ'ଣ ପାଇଁ ରାଗ ହେଲା, ମୁଁ ନିଜେ ବି ଜାଣିନି। ରାଗିଗଲେ ଭିଡ଼ିଓ କରିବା ଭିତରେ। ଠିକ୍ ଅଛି ନା ରାଗ, ଆଉ ମୁଁ ତମ ସାଙ୍ଗରେ ଆଉ ଟୋଟାଲ୍ କଥା ହେବିନି। ମାଛ ବର୍ତ୍ତମାନ ଯୋଗଡ଼ା ଏଣ୍ଡ, ତରକାରୀ ରେଡ଼ି। ବର୍ତ୍ତମାନ ଖାଇବାକୁ ଦେବେ ନା ନାହିଁ ମୋତେ କେଜାଣି, ନଦେଲେ ମୁଁ ବାଡ଼ି ଆଣି ଖାଇଦେବି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଢେର ସାରା ଲାଇକ୍ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।